ସ୍ତରୀୟ ବିଦ୍ୟାଳୟ ସମୂହ ଖେଳ ଓ ଦୌଡ଼କୁଦ ପ୍ରତିଯୋଗିତା ଏବଂ ଚୟନ 2025-26 ଆନୁକୂଲ୍ୟରେ ଆୟୋଜିତ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ସମସ୍ତ ଅତିଥି ଅଭ୍ୟାଗତଙ୍କୁ ମୁଁ ବିଦ୍ୟୁତ ପ୍ରଭା ନନ୍ଦୀ, ଜଳେଶ୍ୱରପୁର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷୟିତ୍ରୀ, ଜଣାଉଛି ହୃଦୟରୁ ସାଦର ଅଭିନନ୍ଦନ। ଏବେ ଆଜିର ଏହି ଅତିଥି ପରିଚୟ କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇ ନେବା। ମାନବ ସେବା ହିଁ ମାଧବଙ୍କ ସେବା, ବସୁଧୈବ କୁଟୁମ୍ବକମ୍, ଏହି ନୀତିକୁ ପାଥେୟ କରି ଯେ ସର୍ବଦା ବାଟ ଚାଲନ୍ତି, ସେବାକୁ ଜୀବନର ବ୍ରତ ବୋଲି ମନେ କରି ଯିଏ ସବୁବେଳେ ଦୁଃଖୀ ଦରିଦ୍ରଙ୍କ ପାଖରେ ଆସି ଠିଆ ହୁଅନ୍ତି, ବନ୍ୟା ବାତ୍ୟା ବିପର୍ଯ୍ୟୟ ବେଳେ ଯିଏ ସବୁବେଳେ ଭାଇ ବନ୍ଧୁ ଭଳି ଆସି ସାହାଯ୍ୟ କରନ୍ତି, ସେ ଆଉ କେହି ନୁହନ୍ତି, ଆମ ଭୋଗରାଇର ମାନ୍ୟବର ବିଧାୟକ ମହୋଦୟ, ଭୋଗରାଇର ଯୁବ ନେତା ଶ୍ରୀଯୁକ୍ତ ଗୌତମ ବୁଦ୍ଧ ଦାସ ମହୋଦୟ ଆଜ୍ଞାଙ୍କୁ ଆଜିର ସଭାରେ ମୁଖ୍ୟ ଅତିଥି ଭାବେ ମୁଁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଉଛି ଆଜିର ଆଉ ଜଣେ ସମ୍ମାନିତ ଅତିଥିଙ୍କୁ, ଯିଏ ହେଉଛନ୍ତି ଆମ ଭୋଗରାଇ ଶିକ୍ଷା ଜଗତର ଜଣେ ଉଦୀୟମାନ ଜ୍ୟୋତିଷ୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମ ଭୋଗରାଇ ଶିକ୍ଷା ଜଗତର ସେ ହେଉଛନ୍ତି ଜଣେ ସୁପ୍ରଶାସକ। ସେ ହେଉଛନ୍ତି ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ହୃଦୟ କନ୍ଦରରେ ସଦା ବିରାଜମାନ। ଶିକ୍ଷକ ଶିକ୍ଷୟିତ୍ରୀଙ୍କର ପ୍ରତ୍ୟେକ ଅସୁବିଧାକୁ ସେ ଅତି ସୁନ୍ଦର ଭାବରେ ସମାଧାନ କରିଦିଅନ୍ତି। ତେଣୁ ସେ ହେଉଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ବିଇଓ ସାର୍ ନିହାର ରଞ୍ଜନ ଦାସ ମହୋଦୟ ଆଜ୍ଞାଙ୍କୁ ଆଜିର ସଭାରେ ସମ୍ମାନିତ ଅତିଥି ଭାବେ ମୁଁ ସ୍ୱାଗତ ଜଣାଉଛି। ଏବେ ସ୍ୱାଗତ ଜଣାଉଛି ଏଇ ବିଦ୍ୟାଳୟର ମୁଖ୍ୟ ଯିଏକି ସ୍ନେହ ଆଉ ପ୍ରେମରେ ସମସ୍ତଙ୍କୁ ବାନ୍ଧି ରଖନ୍ତି। ନିଜର ସରଳ, ନିରୀହ, କପଟ ଶୂନ୍ୟ ଗୁଣ ଯୋଗୁଁ ସେ ସମସ୍ତଙ୍କର ଅତି ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସନ୍ତୋଷ ସାର୍। ହଁ ଆଜ୍ଞା, ଆଜିର ଏଇ ସଭାକୁ ସମ୍ମାନିତ ଅତିଥି ଭାବେ ମୁଁ ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର ଦତ୍ତ ମହୋଦୟଙ୍କୁ ସ୍ୱାଗତ ଜଣାଉଛି। ସ୍ୱାଗତ ଜଣାଇବି ଏବେ ଆଉ ଜଣେ ସମ୍ମାନିତ ଅତିଥିଙ୍କୁ, ଯିଏ ହେଉଛନ୍ତି ଆମ ବିଦ୍ୟାଳୟର ଜଣେ ପରାମର୍ଶଦାତା, ଆମ ବିଦ୍ୟାଳୟର ପ୍ରଗତି ପାଇଁ, ଉନ୍ନତି ପାଇଁ ଯିଏ ସର୍ବଦା ଚିନ୍ତିତ, ପ୍ରଧାନ ଶିକ୍ଷକଙ୍କର ଅତି ପ୍ରିୟ ବନ୍ଧୁ ସିଏ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସୁଖ ଦୁଃଖ, ଦିନ ନାହିଁ ରାତି ନାହିଁ, ସବୁବେଳେ ସିଏ ଆସି ଆମ ଆଗରେ ଆସି ଛିଡ଼ା ହୁଅନ୍ତି, ଆମ ସହିତ ସର୍ବଦା ସେ ବିରାଜମାନ କରନ୍ତି। ସେ ହେଉଛନ୍ତି ଆମର ବିଦ୍ୟାଳୟ ପରିଚାଳନା କମିଟିର ସଭାପତି ଶ୍ରୀଯୁକ୍ତ ଦୀପକ କୁମାର ଗାରୁ ମହୋଦୟ ଆଜ୍ଞାଙ୍କୁ ଆଜିର ସଭାରେ ସମ୍ମାନିତ ଅତିଥି ଭାବେ ମୁଁ ସ୍ୱାଗତ ଜଣାଉଛି। ଏହାଛଡ଼ା ଏଠାରେ ଉପସ୍ଥିତ ଅନ୍ୟାନ୍ୟ ବିଦ୍ୟାଳୟରୁ ଆସିଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ପିଲାମାନଙ୍କୁ ସମସ୍ତଙ୍କୁ ମଧ୍ୟ ମୁଁ ଏଇ ଆଜିର ସଭାକୁ ସ୍ୱାଗତ କରିବି। ଏତିକିରେ ମୋର ସ୍ୱାଗତ ସମ୍ଭାଷଣ କାର୍ଯ୍ୟକ୍ରମ ସମାପନ ହେଲା।